ଥମୁନି ଥାର୍ଡ ଡିଗ୍ରୀ ବିବାଦ, ଲମ୍ବୁଛି ହାଜତ ହିଂସାର ଅଭିଯୋଗ। କବି ସୂର୍ଯ୍ୟନଗରରେ ଦିବ୍ୟାଙ୍ଗଙ୍କ ମୃତ୍ୟୁକୁ ନେଇ ବଢ଼ିଲା ବିବାଦ। ହଟିଲେ ଥାନା ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍। 3 ପୋଲିସ ସସ୍ପେଣ୍ଡ। ଥାନା ଓ ଫାଣ୍ଡିର ସବୁ କର୍ମଚାରୀଙ୍କୁ ଏକା ସାଙ୍ଗେ ବଦଳି। ହତାଶ କରୁଛି ସିବିଏସ୍ଇ ବିବାଦ। କାହା କପି ବ୍ଲର ତ କାହା ପ୍ରଶ୍ନପତ୍ର ଗାୟବ। ବାଲୁଗାଁରୁ ବାରିପଦା ଆସିଲା ସଙ୍ଗୀନ ଅଭିଯୋଗ। କିଭଳି ଓଏସ୍ଏମ୍ ଟେଣ୍ଡରରେ ବ୍ଲାକ୍ ଲିଷ୍ଟିଂକୁ ନେଇ ହୋଇଥିଲା ଚଞ୍ଚକତା, କେମିତି 3 ଟିନେଜର କଲେ ପର୍ଦ୍ଦାଫାଶ, ଦେଖିବା ରିପୋର୍ଟ। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କୁ ବଡ଼ ଆଶ୍ୱସ୍ତି। ଟଙ୍କା ଫେରସ୍ତ ପାଇଁ ଆଉ ଦରକାର ନାହିଁ ମୂଳ ଜମା ରସିଦ। ଅଗଷ୍ଟ 31 ଯାଏ ବଢ଼ାଇଲେ ଫେରସ୍ତ ଅବଧି। ତେଣେ ଜମାକାରୀଙ୍କ ସଠିକ୍ ତଥ୍ୟ କେତେ? କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସହ ସ୍ୱର ମିଳାଇ ଘେରିଲେ ବିରୋଧୀ। ବିଧର୍ମୀ ଇସ୍କନର ଔଦ୍ଧତ୍ୟରେ ଲଗାମ କେବେ? କାନାଡାରେ ଅଦିନିଆ ଘୋଷଯାତ୍ରା କରି ଜଗନ୍ନାଥ ସଂସ୍କୃତିର ଉଡ଼ାଇଲା ଧଜିଆ। ମେ 30ରେ ୱାଟରଲୁ ଆଉ 31ରେ ନାୟଗ୍ରାରେ ଆୟୋଜନ। ସେବାୟତ ଓ ପ୍ରବାସୀ ଓଡ଼ିଆଙ୍କ ଭିତରେ ବଢ଼ି ଚାଲୁଛି କ୍ଷୋଭ। ସରି ଆସୁଛି ଖରା ଛୁଟି, କିନ୍ତୁ ମିଳୁନି ବହିର ଦର୍ଶନ। ପୁରୁଣା ବହିରୁ ଫଟୋ କପି କରି ପାଠ ପଢୁଛନ୍ତି ପିଲା। ସୁନ୍ଦରଗଡ଼ରେ ସମସ୍ୟା ଉତ୍କଟ, କେମିତି ହେବ ସମାଧାନ? ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଘାରିଛି ଚିନ୍ତା। ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ଭୟଙ୍କର ନିଆଁର ଆଁରେ ଜଳିଗଲା କଟକ ପ୍ରେସ୍ ଛକର ମାଛ ମାର୍କେଟ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପୋଡ଼ି ନଷ୍ଟ। କାହାର 14 ଲକ୍ଷ ପୋଡ଼ି ପାଉଁଶ ତ ଆଉ କାହାର ଉଜୁଡ଼ିଗଲା ଜୀବିକା। ଅଗ୍ନିକାଣ୍ଡର କାରଣ ନେଇ ବଢ଼ିଲା ଚର୍ଚ୍ଚା। ଏବଂ କେମିତି ହୋଇଥିଲା ମଡେଲ ତୁଷାଙ୍କ ମୃତ୍ୟୁ? ଭୋପାଳରେ ଥିବା ଶାଶୁଘରେ ସିବିଆଇର ସିନ୍ ରିକ୍ରିଏସନ। 80 କେଜିର କଣ୍ଢେଇକୁ ଧରି 6 ଜଣିଆ ଟିମ୍ର ତନାଘନା। ତଳକୁ ଡେଡ୍ ବଡି ଓହ୍ଲାଇବାର ଡେମୋ କରି ଦେଖାଇଲେ ଶାଶୁ ଗିରିବାଳା ଓ ସ୍ୱାମୀ ସମର୍ଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।